Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଜିକେ ବା ଜେନେରାଲ ନଲେଜ କୋଶ୍ଚିନ୍, ଯାହାକି ଆପଣଙ୍କର SSD, TGT and ସେବକ ସେବିକା ଆମର ସିଲାବସ୍ ରହିଛି। ତା ସହିତ ଆମର ଆପକମିଂ ଆର୍ଏଚ୍ଟି ରେ ମଧ୍ୟ ଆମର ଜେନେରାଲ ଷ୍ଟଡ଼ିଜ୍ ରହୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଇଏ ହେଉଛି ଆମର ଜିକେ କ୍ଲାସ୍ ନମ୍ବର 1। ଏଥିରେ ଆମେ ଡିସ୍କସନ୍ କରିବା, 50 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣ ଚାହିଁଲେ 50ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନଙ୍କର RI, ARI, Amin, ICDS supervisor and SFS exam ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆମର RHT, LTR, SSD, TGT, JT, ସେବକ ସେବିକା ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଇଏ ହେଉଛି ପ୍ରଥମ କ୍ଲାସ୍ ଆମର SSD ସେବକ ସେବିକା ଏବଂ TGT post ପାଇଁ। ତ ଷ୍ଟାର୍ଟ କରିବା। ଆଉ ଏଠି କହି ରଖୁଛି, ଏସ୍ଏସ୍ଡିରେ ଯାହା ଯାହା କିଛି ପୋଷ୍ଟ ଆସିଛି, ସମସ୍ତ ପୋଷ୍ଟ ପାଇଁ କମନ୍ ହେଉଛି ପେପର୍ 1। ପେପର୍ 1 ଆମର କରେଣ୍ଟ ଆଫେୟାର୍ସ ରହିଛି ଆଉ ଜିକେ ରହିଛି, ସମସ୍ତଙ୍କ ପାଇଁ ସମାନ ଅଛି। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଆପଣମାନେ 50ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି, The Nile, which is one of the longest river in the world, has its source in which African country? ସେ କହୁଛି ନୀଳ ନଦୀ, ନୀଳ ହେଉଛି ଗୋଟେ, ନୀଳ ନଦୀ ହେଉଛି ବିଶ୍ୱର ସବୁଠାରୁ ଦୀର୍ଘତମ ବା ଲମ୍ବା ନଦୀ। ସେଇଟା ଆଫ୍ରିକାର କେଉଁ ଦେଶରୁ ବାହାରିଛି, କେଉଁ ଦେଶରୁ ଉତ୍ପତ୍ତି ଲାଭ କରିଛି? ତ ଆମର ଇଜିପ୍ଟ ଅଛି, ଇଥୋପିଆ ଅଛି, ସୁଡାନ ଅଛି, ଆଲଜେରିଆ ଅଛି। ତ ନୀଳ ନଦୀ ହେଉଛି ପୃଥିବୀର ସବୁଠାରୁ ଲଙ୍ଗେଷ୍ଟ ରିଭର। ତ ସେଇଟା ଇଥୋପିଆ କଣ୍ଟ୍ରିରେ ଅଛି, ଇଥୋପିଆ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What is the name of the first female robot to be India's first manned space mission? ତ ଇଣ୍ଡିଆର ପ୍ରଥମ ମ୍ୟାନ୍ଡ ସ୍ପେସ୍ ମିଶନ ପାଇଁ ଆମର ପ୍ରଥମ ଫିମେଲ୍ ରୋବୋଟ ଆମର ସେ ପଠାଯିବ, ତା ନାଁ କ'ଣ ସେ ପଚାରିଛି। ଫାଷ୍ଟ ଫିମେଲ୍ ରୋବୋଟ ସେଣ୍ଡ କରାଯିବ, ତା ନାଁ ହେଉଛି କ'ଣ? ସଂଘମିତ୍ରା ନା ଗଙ୍ଗାମିତ୍ର ନା ବ୍ୟୋମମିତ୍ର ନା ଗଗନ ମିତ୍ର? ତ କରେକ୍ଟ ଆନ୍ସର୍ ହେଉଛି ବ୍ୟୋମମିତ୍ର, ବ୍ୟୋମମିତ୍ର। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who is popularly known as Utkal Kesari in Odisha? ଓଡ଼ିଶାରେ କାହାକୁ ଉତ୍କଳ କେଶରୀ ବୋଲି କୁହାଯାଏ ବା ଉତ୍କଳ କେଶରୀ ନାମରେ କିଏ ପ୍ରସିଦ୍ଧ ଅଟନ୍ତି? ତ ହରେକୃଷ୍ଣ ମହତାବ ଅଛି, ଗୌରୀଶଙ୍କର ରୟ, ପଦ୍ମଚରଣ ପଟ୍ଟନାୟକ ନା ବିଜୁ ପଟ୍ଟନାୟକ? ତ ଉତ୍କଳ କେଶରୀ, ଓଡ଼ିଶାରେ ଉତ୍କଳ କେଶରୀ ନାମରେ ପରିଚିତ କିଏ? ସେ ହେଉଛନ୍ତି ହରେକୃଷ୍ଣ ମହତାବ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which river is the longest river of Asia? ସେ କହୁଛି ଏସିଆର ସବୁଠାରୁ ଲମ୍ବା ନଦୀ କିଏ, ଦୀର୍ଘତମ ନଦୀ କେଉଁଟା ସେ ପଚାରିଛି। ଆମର ଏସିଆର ଦୀର୍ଘତମ ନଦୀ ପଚାରିଛି ବା ଲଙ୍ଗେଷ୍ଟ ରିଭର ପଚାରିଛି। ତ ଦେଖନ୍ତୁ, ଏସିଆର ପଚାରିଛି, ସେଥିପାଇଁ ଆମର କ'ଣ ହେବ? ଆମର କରେକ୍ଟ ଆନ୍ସର୍ ହେବ option number A, Yangtze. Yangtze river ହେଉଛି ଏସିଆର longest river. Option number A ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which Odia delegate participated in the first round table conference? ସେ କହୁଛି କିଏ ପ୍ରଥମ ଓଡ଼ିଆ ଯିଏକି ଆମର ପ୍ରଥମ ଗୋଲ ଟେବଲ୍ ବୈଠକରେ ଭାଗ ନେଇଥିଲେ? ଫାଷ୍ଟ ରାଉଣ୍ଡ ଟେବଲ୍ କନଫରେନ୍ସରେ ଭାଗ ନେଇଥିଲେ ଓଡ଼ିଆ ହେଉଛନ୍ତି କିଏ ନା ସେ ହେଉଛନ୍ତି ଆମର ମହାରାଜ କୃଷ୍ଣଚନ୍ଦ୍ର ଗଜପତି, ମହାରାଷ୍ଟ୍ର କୃଷ୍ଣଚନ୍ଦ୍ର ଗଜପତି ଦେବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ମହାରାଜ କୃଷ୍ଣଚନ୍ଦ୍ର ଗଜପତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What was the name of the capital of King Kharavela? ସେ କହୁଛି ଖାରବେଳଙ୍କ ସମୟରେ ତାଙ୍କ କ୍ୟାପିଟାଲ ନାଁ କ'ଣ ଥିଲା? ରାଜା ଖାରବେଳଙ୍କର କ୍ୟାପିଟାଲର ନାଁ କ'ଣ ଥିଲା? ତୋଷଳି, କଳିଙ୍ଗନଗର, କଟକ ନଗରୀ ନା ଯାଜପୁର? ତ ଖାରବେଳଙ୍କ ସମୟରେ ତାଙ୍କର କ୍ୟାପିଟାଲ ଥିଲା କଳିଙ୍ଗ ନଗର। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, କଳିଙ୍ଗ ନଗର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which is the longest mountain range in the world? ସେ କହୁଛି ବିଶ୍ୱର ସବୁଠାରୁ ଦୀର୍ଘତମ ପର୍ବତମାଳା କେଉଁଟି? ଦୀର୍ଘତମ ପର୍ବତମାଳା କେଉଁଟି? ଲଙ୍ଗେଷ୍ଟ ମାଉଣ୍ଟେନ୍ ରେଞ୍ଜ ୱାର୍ଲଡ ରହୁଛି କେଉଁଟା? ସେଇଟା ହେଉଛି ଦ ଆଣ୍ଡିଜ୍, ଦ ଆଣ୍ଡିଜ୍। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Paradip is the only major port in Odisha is located in district of? ସେ କହୁଛି ପାରାଦୀପ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ବନ୍ଦର, ସେଇଟା ଏଇ ପାରାଦୀପ ବନ୍ଦରଟା ଓଡ଼ିଶାର କେଉଁ ଜିଲ୍ଲାରେ ଅଛି? ତ ପାରାଦୀପ ବନ୍ଦର ଓଡ଼ିଶାର ବଡ଼ ବନ୍ଦର, ସେଇଟା ଅଛି ଆମର କେଉଁ ଜିଲ୍ଲାରେ? ସେଇଟା ଅଛି ଆମର ଜଗତସିଂହପୁର ଜିଲ୍ଲାରେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଜଗତସିଂହପୁର।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Mahanadi is the dash largest river in India. ସେ କହୁଛି ଇଣ୍ଡିଆରେ ମହାନଦୀଟା କେତେ ନମ୍ବର ବଡ଼ ନଦୀ ବୋଲି ସେ ପଚାରିଛି। ଲାର୍ଜେଷ୍ଟ ରିଭର ହିସାବରେ ମହାନଦୀର ସ୍ଥାନ କେତେ ନମ୍ବର? ମହାନଦୀ ହେଉଛି କେତେ ନମ୍ବର ନା ଆମର sixth largest river, sixth largest river in India. Option number C ହେଉଛି correct answer, sixth largest. Next question ରହିଛି, which of the following is not the coastal district of Odisha? ସେ କହୁଛି କେଉଁଟା ଗୋଟେ ଓଡ଼ିଶାର ଉପକୂଳିଆ ଜିଲ୍ଲା ନୁହେଁ। ଉପକୂଳିଆ ଜିଲ୍ଲା ମାନେ ସମୁଦ୍ର କୂଳ ଲାଗିନାହିଁ କେଉଁଟା ବୋଲି ସେ ପଚାରିଛି। ଆଉ ଗଞ୍ଜାମ ଜିଲ୍ଲାରେ ଆମର ଗୋପାଳପୁର ଅଛି, ସମୁଦ୍ର ଲାଗିଛି ବଙ୍ଗୋପସାଗର। ପୁରୀ ଆମର ବେଳାଭୂମି, ସମୁଦ୍ର ଲାଗିଛି। ବାଲେଶ୍ୱର ଆମର ସମୁଦ୍ର ଲାଗିଛି। ତ ଆମର କେଉଁଟା ନୁହେଁ? ତ ଅପସନ୍ ନମ୍ବର ଡି ହେବ, ଗଜପତି ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ନୁହେଁ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following state is the sugar bowl of India? ତ ଇଣ୍ଡିଆର ସୁଗର ବଲ୍ କାହାକୁ କୁହାଯାଏ? ଇଣ୍ଡିଆର ସୁଗର ବଲ୍ କାହାକୁ କୁହାଯାଏ? ତ ଇଣ୍ଡିଆର ସୁଗର ବଲ୍ କୁହାଯାଏ କାହାକୁ ନା ଆମର ଉତ୍ତରପ୍ରଦେଶକୁ କୁହାଯାଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which country is known as the sugar bowl of the world? ତ ଇଣ୍ଡିଆରେ ଦେଖିଲେ ଉତ୍ତରପ୍ରଦେଶ ହେଇଗଲା। ତ ବିଶ୍ୱର ସୁଗର ବଲ୍ କାହାକୁ କୁହାଯାଏ? ୱାର୍ଲଡର ସୁଗର ବଲ୍ କାହାକୁ କୁହାଯାଏ ନା ସେଇଟା ହେଉଛି କିଏ ନା ସେଇଟା ହେଉଛି କ୍ୟୁବା। କ୍ୟୁବା, ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which city is called the garden city of India? ସେ କହୁଛି ଇଣ୍ଡିଆର ଗାର୍ଡେନ୍ ସିଟି କାହାକୁ କୁହାଯାଏ? ଇଣ୍ଡିଆର ଗାର୍ଡେନ୍ ସିଟି କାହାକୁ କୁହାଯାଏ? ମୁମ୍ବାଇ, ଚଣ୍ଡିଗଡ଼, କାଶ୍ମୀର ନା ବାଙ୍ଗାଲୋର? ତ ଇଣ୍ଡିଆର ଗାର୍ଡେନ୍ ସିଟି ହେଉଛି କ'ଣ? ବେଙ୍ଗାଲୁରୁ। ଅପସନ୍ ନମ୍ବର ଡି ହେଉଛି correct answer, Bengaluru. Next question ରହିଛି, which city is known as the electronic capital of India? ସେ କହୁଛି ଇଣ୍ଡିଆର ଇଲେକ୍ଟ୍ରୋନିକ୍ କ୍ୟାପିଟାଲ କାହାକୁ କୁହାଯାଏ? ଇଣ୍ଡିଆର ଇଲେକ୍ଟ୍ରୋନିକ୍ କ୍ୟାପିଟାଲ କାହାକୁ କୁହାଯାଏ ସେ ପଚାରିଛି। ତ ଇଣ୍ଡିଆର ଇଲେକ୍ଟ୍ରୋନିକ୍ କ୍ୟାପିଟାଲ ହେଉଛି କିଏ? ସେଇଟା ହେଉଛି ବେଙ୍ଗାଲୁରୁ ବା ବାଙ୍ଗାଲୋର ପୂର୍ବରୁ ଥିଲା, ବର୍ତ୍ତମାନ ବେଙ୍ଗାଲୁରୁ ହେଇଯାଏ। BENGALURU, Bengaluru ହେଇଯାଇଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state is the largest producer of cotton in India? ସେ କହୁଛି ଇଣ୍ଡିଆରେ ପ୍ରଚୁର ମାତ୍ରାରେ ଆମର କଟନ୍ ପ୍ରଡ଼କ୍ଟ ଉତ୍ପାଦନ କରୁଥିବା ରାଜ୍ୟ କିଏ? ଲାର୍ଜେଷ୍ଟ ପ୍ରଡ୍ୟୁସର ଅଫ୍ କଟନ୍ କେଉଁ ଷ୍ଟେଟ୍? ଆମର କରେକ୍ଟ ଆନ୍ସର୍ ହେବ option number C, Gujarat. Option number C ହେଉଛି କରେକ୍ଟ ଆନ୍ସର୍, ଗୁଜୁରାଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which city is known as the Manchester of India? ଇଣ୍ଡିଆର ମାଞ୍ଚେଷ୍ଟର କାହାକୁ କୁହାଯାଏ? ଇଣ୍ଡିଆର ମାଞ୍ଚେଷ୍ଟର କାହାକୁ କୁହାଯାଏ? ଅହମ୍ମଦାବାଦ ସିଟିକୁ କୁହାଯାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଅହମ୍ମଦାବାଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Rebati, a short story was written by. Rebati ଗୋଟେ ସର୍ଟ ଷ୍ଟୋରି, ଗୋଟେ କ୍ଷୁଦ୍ର ଗଳ୍ପ, ସେଇଟା କିଏ ଲେଖିଛନ୍ତି? ରେବତୀ ହେଉଛି ଗୋଟେ କ୍ଷୁଦ୍ର ଗଳ୍ପ, ସେଟାକୁ ଲେଖିଛନ୍ତି କିଏ ନା ଫକୀର ମୋହନ ସେନାପତି। ଆଉ ଏଇ ରେବତୀ ଗଳ୍ପଟା ଆମର କ'ଣ, କାହା ଉପରେ ଆଧାରିତ ନା ଆମର ନାରୀ ଶିକ୍ଷା ଉପରେ ଆଧାରିତ, ଫକୀର ମୋହନ ସେନାପତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following cities is also called pink city in India? ଇଣ୍ଡିଆରେ କାହାକୁ ପିଙ୍କ ସିଟି ବୋଲି କୁହାଯାଏ? ପିଙ୍କ ସିଟି କାହାକୁ କୁହାଯାଏ? ଆମର ଜୟପୁର, ରାଜସ୍ଥାନର ଜୟପୁରକୁ କୁହାଯାଏ, ପିଙ୍କ ସିଟି ବୋଲି କୁହାଯାଏ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was India's first women grand master in chess? ସେ କହୁଛି ଚେସ୍ରେ ଇଣ୍ଡିଆର ପ୍ରଥମ ମହିଳା ଗ୍ରାଣ୍ଡ ମାଷ୍ଟର କିଏ? ତ ଚେସ୍ରେ ଇଣ୍ଡିଆର ପ୍ରଥମ ମହିଳା ଗ୍ରାଣ୍ଡ ମାଷ୍ଟର ହେଉଛନ୍ତି କିଏ? ସେ ହେଉଛନ୍ତି ଏସ୍ ବିଜୟ ଲକ୍ଷ୍ମୀ। ଅପସନ୍ ନମ୍ବର ସି ହେଉଛି correct answer, S Vijay Lakshmi. Next question ରହିଛି, the Subroto Cup is associated with which of the following games or sports? ସେ କହୁଛି ସୁବ୍ରତ କପ୍ଟା କେଉଁ ଖେଳ ସହିତ ସମ୍ପର୍କିତ? ତ ସୁବ୍ରତ କପ୍ ଆମର କାହା ସହିତ ସମ୍ପର୍କିତ? ଆମର ଫୁଟବଲ ସହିତ ସମ୍ପର୍କିତ। ଅପସନ୍ ନମ୍ବର ଡି ହେବ correct answer, football. Next question ରହିଛି, Zakir Hussain is famous for playing which musical instrument? Zakir Hussain କେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ପାଇଁ ଫେମସ୍ ଅଟନ୍ତି? ଗିଟାର, ଭାୟୋଲିନ୍, ଫ୍ଲୁଟ୍ ନା ତବଲା? ତ ଜାକିର ହୁସେନ ତବଲା ପାଇଁ ଫେମସ୍ ଅଟେ। ସେ ଜଣେ ଫେମସ୍ ତବଲା ବାଦକ ଅଟେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ତବଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which of the following places the rock edict of Ashoka was found in Odisha? ସେ କହୁଛି ଓଡ଼ିଶାର କେଉଁ କେଉଁ ଜାଗାରେ ଆମର ଅଶୋକଙ୍କର ଶିଳାଲିପି ଦେଖିବାକୁ ମିଳେ, ରକ୍ ଏଡିକ୍ଟ ଦେଖିବାକୁ ମିଳେ କେଉଁ କେଉଁ ଜାଗାରେ? ଆମର କେଉଁ ଜାଗାରେ ଦେଖନ୍ତୁ, ଆମର ଜଉଗଡ଼ରେ, ଆମର ଯେଉଁ ପୁରୁଷୋତ୍ତମପୁର, ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ପାଖରେ ଜଉଗଡ଼ ଅଛି, ସେଇଠି ଦେଖାଯାଏ ଆଉ ଧଉଳିରେ ଦେଖାଯାଏ। ତ ଅପସନ୍ ନମ୍ବର ଡି ହେବ correct answer, Dhauli and Jaugarh. Next question ରହିଛି, Paradip Port is located on the delta of which following river? Paradip ବନ୍ଦରଟା କେଉଁ ନଦୀ ମୁହାଣରେ ଅବସ୍ଥିତ?
ପାରାଦୀପ ବନ୍ଦର ଆମର କେଉଁ ନଦୀ ମୁହାଣରେ ଅବସ୍ଥିତ? ଏଇଟା ଆମର ଅଛି କେଉଁଠି ନା ମହାନଦୀର ମୁହାଣରେ ଅଛି। ଅପସନ୍ ନମ୍ବର ଡି ହେବ ମହାନଦୀ ରିଭର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Saddle Peak is the national park located in which of the following islands? Saddle Peak national ପାର୍କଟା କେଉଁ ଆଇଲ୍ୟାଣ୍ଡରେ ଅଛି? ଏଇଟା କେଉଁ ଆଇଲ୍ୟାଣ୍ଡରେ ଅଛି? ଏଇଟା ନର୍ଥ ଆଣ୍ଡାମାନରେ ଅଛି। ନର୍ଥ ଆଣ୍ଡାମାନରେ ଅଛି। ଅପସନ୍ ନମ୍ବର ଡି ହେଉଛି correct answer, North Andaman. Next question ରହିଛି, which city is known as diamond city of India? ଇଣ୍ଡିଆର ଡାଇମଣ୍ଡ ସିଟି କାହାକୁ କୁହାଯାଏ? ଇଣ୍ଡିଆର ଡାଇମଣ୍ଡ ସିଟି କାହାକୁ କୁହାଯାଏ? ଇଣ୍ଡିଆର ଡାଇମଣ୍ଡ ସିଟି ହେଉଛି କିଏ ନା ସେଇଟା ହେଉଛି ସୁରତ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ଗୁଜୁରାଟର ସୁରତକୁ ଇଣ୍ଡିଆର ଡାଇମଣ୍ଡ ସିଟି ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following tiger reserve is located in Rajasthan? ସେ କହୁଛି ରାଜସ୍ଥାନରେ ନିମ୍ନଲିଖିତ ମଧ୍ୟରୁ କେଉଁ ଆମର ବାଘ ସଂରକ୍ଷଣ କେନ୍ଦ୍ର ଅଛି? କେଉଁ ଟାଇଗର ରିଜର୍ଭ ଅଛି? ସରିସ୍କା, ଜିମ୍ କର୍ବେଟ୍, ପାନ୍ନା ନା ପେରିୟାର? ତ ଆମର ରାଜସ୍ଥାନରେ ଅଛି ସରିସ୍କା ଟାଇଗର ରିଜର୍ଭ ଅଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ସରିସ୍କା ଟାଇଗର ରିଜର୍ଭ। ଆଉ ଜିମ୍ କର୍ବେଟ୍ ଅଛି ଉତ୍ତରାଖଣ୍ଡରେ ଅଛି, ଉତ୍ତରାଖଣ୍ଡରେ ଅଛି। ପାନ୍ନା ନ୍ୟାସନାଲ୍ ପାର୍କ ଅଛି ମଧ୍ୟପ୍ରଦେଶରେ ଅଛି। ଆଉ ପେରିୟାର ଟାଇଗର ରିଜର୍ଭ ଅଛି ଆମର କେଉଁଠି? ପେରିୟାର ଅଛି କେରଳରେ ଅଛି। ତ ଆମର ଅପସନ୍ ନମ୍ବର ଏ ହେଉଛି correct answer, Sariska tiger reserve. Next question ରହିଛି, which Indian ruler was popularly known as Tiger of Mysore? ସେ କହୁଛି କେଉଁ ଭାରତୀୟ ଶାସକଙ୍କୁ ଟାଇଗର ଅଫ୍ ମୈସୁର ବୋଲି କୁହାଯାଏ? ମୈସୁରର ବାଘ ବୋଲି କାହାକୁ କୁହାଯାଏ? ମୈସୁରର ବାଘ ବା ଟାଇଗର ଅଫ୍ ମୈସୁର ନାମରେ ପପୁଲାର ହେଇଥିଲେ କିଏ? ସେ ହେଉଛନ୍ତି ଟିପୁ ସୁଲତାନ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଟିପୁ ସୁଲତାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the ex officio chairman of NITI Aayog? ନୀତି ଆୟୋଗର ଏକ୍ସ ଅଫିସିଓ ଚେୟାରମ୍ୟାନ୍ କିଏ ଅଛନ୍ତି? ନୀତି ଆୟୋଗର ଅଧ୍ୟକ୍ଷ କିଏ ବୋଲି ସେ ପଚାରୁଛି। ନୀତି ଆୟୋଗର ଏକ୍ସ ଅଫିସିଓ ଚେୟାରମ୍ୟାନ୍ ବା ଅଧ୍ୟକ୍ଷ ସବୁବେଳେ ପ୍ରାଇମ୍ ମିନିଷ୍ଟର ରହନ୍ତି, କରେଣ୍ଟଲି ପ୍ରାଇମ୍ ମିନିଷ୍ଟର ରହନ୍ତି। ତ ଅପସନ୍ ନମ୍ବର ସି ହେବ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ। ତ ବର୍ତ୍ତମାନ ନୀତି ଆୟୋଗର ଚେୟାରମ୍ୟାନ୍ କିଏ? ନୀତି ଆୟୋଗର ଏକ୍ସ ଅଫିସିଓ ଚେୟାରମ୍ୟାନ୍ ହେଉଛନ୍ତି ପ୍ରାଇମ୍ ମିନିଷ୍ଟର ମିଷ୍ଟର ନରେନ୍ଦ୍ର ମୋଦି। ଆଉ ଭାଇସ୍ ଚେୟାରମ୍ୟାନ୍ କିଏ ଅଛନ୍ତି? ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ଆମର ସୁମନ କେ ବେରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the founder of the Mughal Empire in India? ସେ କହୁଛି ଇଣ୍ଡିଆରେ ବା ଭାରତରେ ମୁଗଲ ସାମ୍ରାଜ୍ୟର ସଂସ୍ଥାପକ କିଏ? ମୁଗଲ ସାମ୍ରାଜ୍ୟର ସଂସ୍ଥାପକ ଇଣ୍ଡିଆରେ କିଏ ବୋଲି ସେ ପଚାରିଛି। ମୁଗଲ ଏମ୍ପାୟାରର ଫାଉଣ୍ଡର ହେଉଛନ୍ତି କିଏ? ବାବର। Option number A ହେଉଛି correct answer, sorry, option number A ହେଉଛି କରେକ୍ଟ ଆନ୍ସର, ବାବର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the chairman of the 15th Finance Commission of India? ସେ କହୁଛି ଯେ 15ତମ ଫାଇନାନ୍ସ କମିଶନର ଚେୟାରମ୍ୟାନ୍ ଇଣ୍ଡିଆରେ କିଏ? 15ତମ ଫାଇନାନ୍ସ କମିଶନ ବା ଅର୍ଥ ଆୟୋଗର ଚେୟାରମ୍ୟାନ୍ କିଏ ବୋଲି ପଚାରୁଛି। ତ କିଏ ନା ଆମର ଏନ୍ କେ ସିଂ। ବର୍ତ୍ତମାନ କେତେ ନମ୍ବର ଚାଲିଛି ପଚାରିବ। ବର୍ତ୍ତମାନ 16th finance commission ଚାଲିଛି। ତାର ଚେୟାରମ୍ୟାନ୍ କିଏ ପଚାରିବ। Who is the chairman of the 16th Finance Commission of India ପଚାରିବ। 16 ପଚାରିଲେ କ'ଣ ହେବ? ଅରବିନ୍ଦ ପାନଗରିଆ, ଏ ପାନଗରିଆ, ଅରବିନ୍ଦ ପାନଗରିଆ। ଅପସନ୍ ଆମର ମନେ ରଖିବେ, ବର୍ତ୍ତମାନ ପ୍ରେଜେଣ୍ଟଲି ଆମର ଚାଲିଛି 16ତମ finance commission, 16th finance commission, ତାର ଚେୟାରମ୍ୟାନ୍ ହେଉଛନ୍ତି ଅରବିନ୍ଦ ପାନଗରିଆ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କରେଣ୍ଟ ଆଫେୟାର୍ସ ମଧ୍ୟ ପଚାରିପାରେ। In which of the following region of India tropical rain forest is found? ସେ କହୁଛି ଇଣ୍ଡିଆର କେଉଁ ଅଞ୍ଚଳରେ ଆମର ଟ୍ରପିକାଲ ରେନ୍ ଫରେଷ୍ଟ ଗୁଡ଼ାକ ଦେଖାଯାଏ? ଟ୍ରପିକାଲ ରେନ୍ ଫରେଷ୍ଟ ଆମର କେଉଁ ଅଞ୍ଚଳରେ ଦେଖାଯାଏ? ଆମର କରେକ୍ଟ ଆନ୍ସର୍ ହେବ option number C, Andaman and Nicobar ଆଇଲ୍ୟାଣ୍ଡରେ ଦେଖାଯାଏ। ଅପସନ୍ ନମ୍ବର ସି ହେଉଛି correct answer, Andaman and Nicobar Island. Next question ରହିଛି, who is the youngest president of India? ସେ କହୁଛି ଇଣ୍ଡିଆର ସବୁଠାରୁ ୟଙ୍ଗ ପ୍ରେସିଡେଣ୍ଟ କିଏ? ତ ୟଙ୍ଗ ପ୍ରେସିଡେଣ୍ଟ ହେଉଛନ୍ତି କିଏ? ସେ ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ଅପସନ୍ ନମ୍ବର ଏ ହେଉଛି correct answer, Droupadi Murmu. Next question ରହିଛି, which of the following cities is called hitech city in India? ଇଣ୍ଡିଆରେ କାହାକୁ ହାଇଟେକ୍ ସିଟି ବୋଲି କୁହାଯାଏ? ହାଇଟେକ୍ ସିଟି କାହାକୁ କୁହାଯାଏ? ଆମର ହାଇଦ୍ରାବାଦକୁ କୁହାଯାଏ ହାଇଟେକ୍ ସିଟି। କାହାକୁ କୁହାଯାଏ? ହାଇଦ୍ରାବାଦକୁ କୁହାଯାଏ hi-tech city. Option number B ହେଉଛି correct answer, Hyderabad. Next question ରହିଛି, who is the author of the autobiography The Indian Struggle? The Indian Struggle ଅଟୋବାୟୋଗ୍ରାଫିର ଲେଖକ କିଏ? ତ ଏହାର ଲେଖକ ହେଉଛନ୍ତି କ'ଣ କିଏ ନା ସୁଭାଷ ଚନ୍ଦ୍ର ବୋଷ, ସୁଭାଷ ଚନ୍ଦ୍ର ବୋଷ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, the book entitled Playing It My Way has been authored by. ତ ଗୋଟିଏ ପୁସ୍ତକ ଯାହା ନାଁ ରହିଛି ପ୍ଲେଇଂ ଇଟ୍ ମାଇ we, ଏଇ ପୁସ୍ତକର ଲେଖକ କିଏ? ପ୍ଲେଇଂ ଇଟ୍ ମାଇ we ବୁକ୍ର ଅଥର ହେଉଛନ୍ତି କିଏ? ସଚିନ ତେନ୍ଦୁଲକର। ଅପସନ୍ ନମ୍ବର ସି ହେଉଛି correct answer, Sachin Tendulkar. Next question ରହିଛି, who wrote the book Gokhale My Political Guru? ତ ଗୋଖଲେ ମାଇ ପଲିଟିକାଲ ଗୁରୁ ଏଇ ପୁସ୍ତକର ଲେଖକ କିଏ? Gokhale is My Political Guru ଏହି ପୁସ୍ତକର ରଚୟିତା ହେଉଛନ୍ତି M K Gandhi, Mohan Das Karamchand Gandhi. Option number D ହେଉଛି କରେକ୍ଟ ଆନ୍ସର୍ ବା ମହାତ୍ମା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the book Cricket My Style has been written by. Cricket My Style ଏଇଟା କିଏ ଲେଖିଛନ୍ତି? ଏଇଟା ଲେଖିଛନ୍ତି କିଏ? ମହେନ୍ଦ୍ର ଅମରନାଥ ନା ସୁନୀଲ ଗାଭାସ୍କର ନା କପିଲ ଦେବ ନା ଇମ୍ରାନ ଖାନ? ଏଇଟା ଲେଖିଛି କପିଲ ଦେବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the author of the book New Dimension of India's Foreign Policy? New Dimensions of India's Foreign Policy ଏଇ ପୁସ୍ତକର ଲେଖକ କିଏ? ଏଇଟା କିଏ ଲେଖିଛନ୍ତି? ଏଇଟା ଲେଖିଛନ୍ତି ଅଟଳ ବିହାରୀ ବାଜପେୟୀ। ଅପସନ୍ ନମ୍ବର ଏ ବି ହେବ correct answer, Atal Bihari Vajpayee. Next question ରହିଛି, who is the author of the novel The White Tiger? White Tiger ପୁସ୍ତକ କିଏ ଲେଖିଛନ୍ତି? ଦ ହ୍ୱାଇଟ୍ ଟାଇଗର ଉପନ୍ୟାସର ରଚୟିତା ହେଉଛନ୍ତି କିଏ? ସେ ହେଉଛନ୍ତି ଅରବିନ୍ଦ ଆଡ଼ିଗା। ଅପସନ୍ ନମ୍ବର ବି ହେଉଛି correct answer, Arvind Adiga. Next question ରହିଛି, who is the author of the book The Three Mistakes in My Life? ତ The Three Mistakes in My Life ଏହି ପୁସ୍ତକର ଲେଖକ କିଏ? ଏହି ପୁସ୍ତକର ରଚୟିତା ହେଉଛନ୍ତି କିଏ? ଚେତନ ଭଗତ। ଆପଣଙ୍କୁ କହି ରଖୁଛି, ଯେକୌଣସି ପୁସ୍ତକରେ ଆମର ସଂଖ୍ୟା ଅଛି ମାନେ ସେଇଟା ହେଉଛି ଚେତନ ଭଗତ। ଥ୍ରୀ ମିଷ୍ଟେକ୍, ଥ୍ରୀ ସଂଖ୍ୟା ଅଛି ତ ଚେତନ ଭଗତ ହେବ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who wrote the book The Great Indian Novel? The Great Indian Novel ପୁସ୍ତକର ରଚୟିତା କିଏ? ତ ଦେଖନ୍ତୁ, ଦ ଗ୍ରେଟ୍ ଇଣ୍ଡିଆନ୍ ନୋଭେଲ୍ ପୁସ୍ତକର ରଚୟିତା ହେଉଛନ୍ତି କିଏ? ଦ ଗ୍ରେଟ୍ ଇଣ୍ଡିଆନ୍ ନୋଭେଲର ରଚୟିତା ହେଉଛନ୍ତି ଶଶି ଥରୁର। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the author of One Indian Girl? One Indian Girl ପୁସ୍ତକର ରଚୟିତା କିଏ? ୱାନ୍ ଲାଗିଛି, ସଂଖ୍ୟା ଲାଗିଛି ମାନେ ଆଖି ବୁଜିକି ମାରିବେ କ'ଣ? ଚେତନ ଭଗତ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first Chief Justice of India? ଇଣ୍ଡିଆର ପ୍ରଥମ ମୁଖ୍ୟ ନ୍ୟାୟାଧୀଶ କିଏ? ଫାଷ୍ଟ ଚିଫ୍ ଜଷ୍ଟିସ୍ କିଏ? ସେ ହେଉଛନ୍ତି କିଏ ନା ଜଷ୍ଟିସ୍ ଏଚ୍ ଜେ କାନିଆ, ଜଷ୍ଟିସ୍ ହରିଲାଲ ଜେକିସୁନ୍ଦସ କାନିଆ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first railway minister of independent India? ସ୍ୱାଧୀନ ଭାରତର ପ୍ରଥମ ରେଲୱେ ମନ୍ତ୍ରୀ କିଏ? ପ୍ରଥମ ରେଳ ମନ୍ତ୍ରୀ ହେଉଛନ୍ତି କିଏ ନା ସେ ହେଉଛନ୍ତି ଜନ୍ ମଥାଇ। ଜନ୍ ମଥାଇ। ବର୍ତ୍ତମାନ କିଏ ଅଛନ୍ତି ଆମର ରେଳମନ୍ତ୍ରୀ? ବର୍ତ୍ତମାନ ଅଛନ୍ତି ଆମର ଅଶ୍ୱିନୀ ବୈଷ୍ଣବ। ବର୍ତ୍ତମାନ ନାଓ କରେଣ୍ଟଲି ଅଛନ୍ତି କିଏ? ଅଶ୍ୱିନୀ ବୈଷ୍ଣବ। ଆଉ ପ୍ରଥମ ହେଉଛନ୍ତି ଜନ୍ ମାଥାଇ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଉ ବେଶୀ କ୍ୱେଶ୍ଚିନ୍ ନୁହଁ, ଆଉ ଚାରିଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ପାଞ୍ଚଟା ଅଛି। ତ who was the first Indian woman to go to space? ସେ କହୁଛି ପ୍ରଥମ ଭାରତୀୟ ମହିଳା ଯିଏକି ସ୍ପେସ୍କୁ ଯାଇଥିଲେ, ତାଙ୍କ ନାଁ କ'ଣ? ପ୍ରଥମ ଭାରତୀୟ ମହିଳା ହେଉଛି କିଏ? ସେ ହେଉଛି କଳ୍ପନା ଚାୱଲା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, କଳ୍ପନା ଚାୱଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, name the first Indian woman to win a gold medal in wrestling at the Commonwealth Games. Commonwealth ଗେମ୍ସରେ ପ୍ରଥମ ମହିଳା ଯିଏକି ରେସଲିଂରେ ଗୋଲ୍ଡ ଜିତିଛନ୍ତି, ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଉଛି ଗୀତା ଫୋଗାଟ। ଅପସନ୍ ନମ୍ବର ବି ହେଉଛି correct answer, Geeta Phogat. Next question ରହିଛି, who was the first woman to win the Ashoka Chakra? Ashok ଚକ୍ର ଜିତିଥିବା ପ୍ରଥମ ମହିଳା କିଏ? କମଲେଶ କୁମାର, ନୀରଜ ଭାନୋଟ ନା କିରଣ ବେଦୀ ନା ସାକ୍ଷୀ ମଲିକ? ତ ଏଇ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିଲା, ହୋମୱାର୍କ ରହିଲା। ଏ କ୍ୱେଶ୍ଚିନ୍ର ଆନ୍ସର୍ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first woman Indian musician to receive the Ramon Magsaysay Award? ସେ କହୁଛି ପ୍ରଥମ ଭାରତୀୟ ମହିଳା ଯିଏକି ମ୍ୟୁଜିକ୍ ଜଣେ ସଙ୍ଗୀତଜ୍ଞ ଅଛନ୍ତି, ସେ ମ୍ୟୁଜିକ୍ ପାଇଁ ରମନ ମ୍ୟାଗସେସେ ଆୱାର୍ଡ଼ ପାଇଛନ୍ତି। ଫାଷ୍ଟ ଇଣ୍ଡିଆନ୍ ଓମେନ୍ ଯିଏକି ଜଣେ ମ୍ୟୁଜିସିଆନ୍ ଅଛନ୍ତି, ସେ ରିସିଭ୍ କରିଛନ୍ତି ରମନ ମ୍ୟାଗସେସେ ଆୱାର୍ଡ଼। ତ କିଏ ଫାଷ୍ଟ ଇଣ୍ଡିଆନ୍ ଓମେନ୍ ହେଉଛନ୍ତି କିଏ? ସେ ହେଉଛନ୍ତି M S Subbulakshmi. M S Subbulakshmi. Option number D ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଜିର ଆଉ ଦୁଇଟି କ୍ୱେଶ୍ଚିନ୍ ରହିଛି। Who was the first Home Minister of India? ଇଣ୍ଡିଆର ପ୍ରଥମ ଗୃହମନ୍ତ୍ରୀ କିଏ? ଫାଷ୍ଟ ହୋମ୍ ମିନିଷ୍ଟର ବର୍ତ୍ତମାନ କିଏ ଅଛନ୍ତି? ବର୍ତ୍ତମାନ ଅଛନ୍ତି ଆମର କିଏ?
ଅମିତ ଶାହ ଅଛନ୍ତି, ଅମିତ ଶାହ। ଆଉ ଫାଷ୍ଟ ହେଉଛି ଆମର କିଏ? ଫାଷ୍ଟ ହେଉଛି ଆପଣଙ୍କର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ଫାଷ୍ଟ ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଲାଷ୍ଟ କ୍ୱେଶ୍ଚିନ୍ ରହିଛି, name the first Indian who won the Grammy Award. ସେ କହୁଛି ଗ୍ରେମି ଆୱାର୍ଡ଼ ଜିତିଥିବା ପ୍ରଥମ ଭାରତୀୟ କିଏ? ଗ୍ରେମି ଆୱାର୍ଡ଼ ଜିତିଥିବା ପ୍ରଥମ ଭାରତୀୟ ହେଉଛନ୍ତି କିଏ ନା ସେ ହେଉଛନ୍ତି ପଣ୍ଡିତ ରବିଶଙ୍କର। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 50 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ଗୋଟିଏ କ୍ୱେଶ୍ଚିନ୍ ଏକ୍ସଟ୍ରା ହୋମୱାର୍କ ରହିଛି, ତାର ଆନ୍ସର୍ କମେଣ୍ଟ ବକ୍ସରେ ଜଣାଇବେ। 50ରୁ କେତେ ମାର୍କ ରଖୁଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।